କୁମାର ପୂର୍ଣ୍ଣିମା ପରଦିନ କାର୍ତ୍ତିକର ପ୍ରଥମ ଦିନରୁ ସେବାୟତଙ୍କର ଡ୍ରେସ୍ କୋଡ୍ ନିୟମ ଲାଗୁ କରାଯାଇଛି। ସେବାୟତମାନେ ପାରମ୍ପରିକ ବସ୍ତ୍ର ପରିଧାନ କରି ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରୁଛନ୍ତି। ଡ୍ରେସ୍ କୋଡ୍ ଲାଗୁ କରିବା ପାଇଁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଥିଲା। ନିୟମ ଅନୁଯାୟୀ କୌଣସି ସେବାୟତ ପ୍ୟାଣ୍ଟ ସାର୍ଟ ପିନ୍ଧି ଶ୍ରୀମନ୍ଦିର ଗର୍ଭଗୃହ ଭିତରକୁ ଯାଇପାରିବେ ନାହିଁ। ବିଶେଷ କରି ଭିତର କାଠଠାରୁ ଗର୍ଭଗୃହ ଭିତରେ ପ୍ରବେଶ କଲେ ସେବାୟତମାନେ ସ୍ୱତନ୍ତ୍ର ପାଟ ମକୁଟା ପରିଧାନ କରିବେ। ସେଇ କେହି ସେବାୟତ ପ୍ୟାଣ୍ଟ ସାର୍ଟ ବା ପଞ୍ଜାବୀ ପିନ୍ଧି ଭିତର କାଠରୁ ଗର୍ଭଗୃହ ପୋଖରିଆ ଭିତରେ ପ୍ରବେଶ କରିପାରିବେ ନାହିଁ। ଏହି ନିୟମକୁ କଡ଼ାକଡ଼ି ଲାଗୁ କରାଯାଇଛି। ବିଶେଷ କରି କେହି ସେବାୟତ ଗର୍ଭଗୃହକୁ ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଉନାହାନ୍ତି। ଆରମ୍ଭରୁ କିଛିଟା ବ୍ୟତିକ୍ରମ ଦେଖାଦେଇଥିବା ବେଳେ ଧୀରେ ଧୀରେ ତାହା ଠିକ୍ ହୋଇଯିବ ବୋଲି ପ୍ରତିହାରୀ ସେବକ କହିଛନ୍ତି।
ନାଇଁ, ଡ୍ରେସ୍ ଆମର ଭିତରକୁ କେହି ଯିବେନି। ଯେ ଗର୍ଭଗୃହ ଯିବ ନିଜେ ଯାହା ଆମର ବେଶ ଅଛି, ବେଶ ପିନ୍ଧି, ସାର୍ଟ ପିନ୍ଧି କେହି ଯିବେନି। ଗଲେ ବାହାରେ କାଠ ଦର୍ଶନ କରି ଯାହାର ପିନ୍ଧିକି ଯିବ, ଭିତରକୁ ଯାଇପାରିବେନି। କର୍ତ୍ତୃପକ୍ଷ ଯାହା ନିୟମ ତା ହବ, କ'ଣ ଅଛି।
ନିୟମଟା ତ ପ୍ରଥମେ କରି କରାଗଲା, କିନ୍ତୁ ହଠାତ୍ ଯେ ନିୟମଟା ସାଙ୍ଗେ ସାଙ୍ଗେ ପାଳନ ହେଇଯିବ ସେଇଟା ତ ପୁରା ଜମା ଠିକ୍ ହେଇତ ପାରିବନି। ଏଡ଼େ ବଡ଼ ମନ୍ଦିରରେ ଏଡ଼େ ବଡ଼ ସମସ୍ୟା, ତାକୁ ଧୀରେ ଧୀରେ କରିବାକୁ ପଡ଼ିବ। ମାନିଛନ୍ତି, ସମସ୍ତେ ମାନୁଛନ୍ତି। ଜଣେ ଦୁଇ ଜଣ ଯିଏ ଯିବାକୁ କହୁଛି ଆମେ ତାଙ୍କୁ ରୋକୁଛୁ, ଚେଷ୍ଟା କରୁଛୁ ବଦଳାଇବା ପାଇଁ। ଧୀରେ ଧୀରେ ସବୁ ହେଇଯିବ ଆଜ୍ଞା।